ମୁଁ ତ ଜିମ୍ ଯିବା ଷ୍ଟାର୍ଟିଂ କରିସାରିଲାଣି, ଏବେ ଯାଉଛି। କିନ୍ତୁ ଏବେ ଗୋଟେ ଫିଲ୍ମ ରିଲିଜ୍ ହେଉଛି ବୋଲି ଆସୁଛି ଏଠି। ମୁଁ ପୁରୀରେ ଜିମ୍ରେ ଆଡ଼ମିସନ୍ କରୁଛି, ଆମର ଯେଉଁ ଅଛି ଗୋଚିକାର ଜିମ୍ ଆଡ଼ମିସନ୍ କରୁଛି। ମାନେ ତାଙ୍କରି ଭଳିଆ ବଡି, ତାଙ୍କରି ଭଳିଆ ସିକ୍ସ ପ୍ୟାକ୍, ତାଙ୍କରି ଭଳିଆ ଲୁକ୍ କରିବା ପାଇଁ ଚେଷ୍ଟା ଆମେ କରୁଛୁ। ଦେଖାଯାଉ ଭଗବାନଙ୍କ ଆଶା କେବେ ହେଉଛି, ସେମିତି ହେବ ଆମର ହେବ।
ଆପଣ ନିଜେ ଦେଖନ୍ତୁ, ଫିଲ୍ମ ରିଲିଜ୍ ହେଇନି ବିଦ୍ୟାରାଣ, ସେ କପି ଇଏ ସେ ଇଏ ଅଯଥା କଥାଟା କହିଲେ ଲାଭ କ'ଣ? ଫିଲ୍ମ ତ ଆଜି ରିଲିଜ୍ ହେଲା ନା, ଆଜି ଦେଖନ୍ତୁ ଫିଲ୍ମ, ଆଜି ଦେଖିକି ଯାଇକି ମନ୍ତବ୍ୟ ଦେଲେ ନାଇଁ କପି ହେଇଛି ଇଏ ସିଏ, ଲୋକ ସେଟାକୁ ଗ୍ରହଣ କରିବେ। ଆପଣ ନ ଦେଖିକି ଭାଇଙ୍କ ନାଁରେ ଏତେ ଇଏ ଅପପ୍ରଚାର, ଏତେ ଇଏ ସିଏ ନୁହଁ। ସେ ଭାଇଙ୍କୁ ମୁଁ କହିବି, ଭାଇ ଇଆଡ଼ୁ ସିଆଡ଼ୁ କଥାରେ କିଛି ମୁଣ୍ଡ ନ ପୁରାନ୍ତୁ। ଆଉ ଭାଇ ସେମିତି ହିଟ୍ ଅଛନ୍ତି, ହିଟ୍ ରହିଥିବେ, ଆଉ ଆଗକୁ ଆମ ଭଳିଆ ହିଟ୍ ମୁଭି ଆମେ ପାଇପାରିବୁ। ଆଉ ଭାଇଙ୍କି ଯେଉଁ ଭାଇ ଆମକୁ ଯେଉଁ ଭଲ ପାଇବା ଦେଉଛନ୍ତି, ସେମିତି ଆଗକୁ ସେଇଭଳିଆ ଭଲ ପାଇବା ଦେଇସାରନ୍ତୁ। ସତ୍ୟତା ଏଥିରେ କିଛି ନାହିଁ। ଅଲଗା ପିଲା ଯେଉଁ ଅଲଗା ଫ୍ୟାନ୍ସ ମାନେ କିଛିଟା ମାନେ ମେନ୍ ଯେଉଁ ଜାଗାକୁ ପଏଣ୍ଟ କଲା ଭଳିଆ ରାକାଇକି ଆମର ଇଏ ବ୍ଲେମ୍ କରୁଛନ୍ତି ଅଯଥାଟାରେ, କିନ୍ତୁ ଏଥିରେ କିଛି ସତ୍ୟତା ନାହିଁ। ଏଥିରେ ଆମର ଯେଉଁ ଓଡ଼ିଆ ଫିଲ୍ମ ଆମର ପକାଉନାହାନ୍ତି, ଯେଉଁ ଆମର ଫିଲ୍ମ ହଲ୍ ମାନଙ୍କର ଯେଉଁ ସବୁ ପକାଉନାହାନ୍ତି, ସେଥିପାଇଁ ଯେଉଁ ଆମର ରାକାଇ କହିଥିଲେ ଯେ ଆଉ ଫିଲ୍ମର ଚାଲୁନି କ'ଣ ପାଇଁ, ମାନେ ଯେ ଓଡ଼ିଆ ଫିଲ୍ମ କ'ଣ ପାଇଁ ଚାଲିବନି, କାହିଁ ହଲ୍ରେ ପଡ଼ିବନି, ସେଇ କଥାକୁ ସିଏ ବି ଅଡ଼ିଓ ରେକର୍ଡ଼ିଂ କିଛି କହିନାହାନ୍ତି, କିଛି ଭାଇରାଲ୍ ଇଏ କିଛି ନାହିଁ, ତାଙ୍କ କଥା ବି ଏଥିରେ କିଛି ନାହିଁ। ସିଏ ଯେଉଁ ଷ୍ଟ୍ରାଇକ୍ ଫ୍ରାଇକ୍ କଥା ସିଏ ସବୁ ଅଲଗା ପିଲା କିଏ ଗୋଟେ କହିଛନ୍ତି ସବୁ ବ୍ଲେମ୍ ପାଇଁ। ଏଥିରେ ସତ୍ୟତା କିଛି ନାହିଁ, ଖାଲି ମିଛରେ ଆମକୁ ବ୍ଲେମ୍ କରିବା ପାଇଁ ପିଲାମାନେ ଏମିତି ଅଯଥା ଇଏ କରୁଛନ୍ତି।
ହଲ୍ ଭାଙ୍ଗିବା କଥାଟା ଆଗକୁ କାହିଁକି ଆସୁଛି?
ହଲ୍ ଭାଙ୍ଗିବାଟା ସେଇଟା ଯେ ପର୍ସନାଲି ହଲ୍ ଭାଙ୍ଗିଦେବୁ ସେଇ ଇଏ ନାହିଁ, କିନ୍ତୁ ଏଇଆ କି ଗୋଟେ ଆଗ୍ରହ, ମାନେ ଗୋଟେ ଆମର ସୁପରଷ୍ଟାର ବାବୁସାନଙ୍କର ଫିଲ୍ମ ପଡ଼ୁଛି, ସେଇ ଖୁସିରେ ଗୋଟେ ଭାଇ ଗୋଟେ ଫିଲ୍ମ ପଡ଼ିଲେ ଆମେ ଗୋଟେ ଖୁସିରେ ଗୋଟେ ହଲ୍ରେ ନାଚ ଫାଚ ସେଇ ଆଧାରରେ କୁହାହେଇଛି। ସେଇଟାକୁ ଅଲଗା ଥ୍ରୁରେ ଇଏ କରାହେଇକି କୁହାହେଉଛି ନାଇଁ ଆମେ ହଲ୍ ଭାଙ୍ଗିଦେବୁ। ଆମେ ଏମିତି କେତେ ହଲ୍ ମାଲିକ କେତେ କେତେ ଟଙ୍କା ଦେଇ କରୁଛନ୍ତି ହଲ୍, ଆମେ ଯାଇକି ଭାଙ୍ଗିଦେବୁ ନା କେତେ ଇଏ କରିଦେବୁ? ଆମେ କହୁଛୁ ଫ୍ୟାନ୍ସ ମାନଙ୍କ ମନୋରଞ୍ଜନ ପାଇଁ ଫିଲ୍ମଟା ହଲ୍ରେ ଚାଲିବ ଆଉ ଓଡ଼ିଆ ଫିଲ୍ମ ଦର୍ଶକମାନେ ଭଲ ପାଇବେ, ସେଥିପାଇଁ ଆମର ଫିଲ୍ମଟାକୁ ଆଗକୁ ନେବା ପାଇଁ ଆମେ କହୁଛୁ। ଆଉ ଅର୍ଥତା ନୁହଁ ଯେ ଆମେ ହଲ୍ ଭାଙ୍ଗିଦେବୁ ମାନେ ହଲ୍ ଯାଇ କେମିତି ଭାଙ୍ଗିଦେବୁ ଇଏ କରିଦେବୁ, ସେଗୁଡ଼ା କିଛି ନାହିଁ, ଆମର ସେଇ ଉଦ୍ଦେଶ୍ୟ କିଛି ନାହିଁ। ବାବୁସାନକୁ ବଦନାମ ଏଥିରେ କ'ଣ? ବାବୁସାନ ବଦନାମ କିଛି ନାହିଁ। ଓଡ଼ିଆ ଫିଲ୍ମଟା ଏବେ ଚଲାଉନାହାନ୍ତି କୌଣସି ହଲ୍ ମାନେ, ଯେଉଁ ରେଟ୍ରେ ଆଗରୁ ଆମ ହଲ୍ ମାନେ ଯେଉଁ ଫିଲ୍ମ ନେଉଥିଲେ ସେ ଏବେ ସେ ମାତ୍ରାରେ ଆଉ ନେଉନାହାନ୍ତି। ସେଥିପାଇଁ ଆମେ ହଲ୍ ମାଲିକମାନଙ୍କୁ ଅନୁରୋଧ ଯେ ଆମ ଫିଲ୍ମ ବି କିଛି ପକାନ୍ତୁ। ଆମେ ଏଇଆ ଯେ କହୁନୁ ଯେ ଆମେ ଇଏ କରିବୁ କି ଷ୍ଟ୍ରାଇକ୍ କରିବୁ କି ଇଏ କରିବୁ, ସେଗୁଡ଼ା କିଛି ନାହିଁ। ଆମେ କହୁଛୁ ଯେ ଆମ ଫିଲ୍ମ ଚଲାନ୍ତୁ ଆଉ ଦେଖନ୍ତୁ ରେସ୍ପନ୍ସ କ'ଣ ଆଉଛି। ଆପଣ ରେସ୍ପନ୍ସ ନ ଜାଣିକି ଆପଣ ଫିଲ୍ମଟାକୁ ଅଧାରୁ କାଟିଦେବା, ଅଧାରୁ ଉଠେଇଦେବା, ଅଲଗା ପିଲା ଇଆଡ଼ୁ ସିଆଡ଼ୁ ଯାହା କହିଲେ ଆପଣ ନେଇକି ତାକୁ ମିଡ଼ିଆରେ ହାଇଲାଇଟ୍ କରିବା, ସେଗୁଡ଼ା ଆମର ନୁହଁ। ଏଥିପାଇଁ ଯେଉଁଠି ସାଉଥ୍ ମୁଭି ଇଆଡ଼ୁ ବଲିଉଡ଼କୁ ବି ଏବେ ଆଉ ପସନ୍ଦ କରୁନାହାନ୍ତି, ଯେଉଁଠି ସାଉଥ୍ ମୁଭି ଏତେ ଇନକମ୍ କଲେଣି। ଆପଣ ଦେଖିଥିବେ ଏଇ ସାମ୍ନାରେ RRR, KGF 2, Pushpa ଏଭଳି ଫିଲ୍ମ ସବୁ ହାଇଲାଇଟ୍ ହେଲେ। ଆଉ ଏମିତିକି ଓଡ଼ିଆ ଫିଲ୍ମକୁ ଆଉ କେହି ପସନ୍ଦ ନାହାନ୍ତି। ଏହା କି ଏ ସେମାନଙ୍କର ଭାବନା ହେଉଛି ଓଡ଼ିଆ ଫିଲ୍ମର ଡିରେକ୍ଟର ପ୍ରଡ୍ୟୁସର ମାନେ ଭଲ ଷ୍ଟୋରି ଦେଉନାହାନ୍ତି କି ଇଏ କରୁନାହାନ୍ତି। ତାଙ୍କର ମାନବିକତା ଯାହାର ଯେତିକି, ଆଉ କହିଲେ କ'ଣ ହେବ? କପି ସେଥିରେ କିଛି କଥା ନାହିଁ। କପି ସେ ରିମେକ୍, ଏମିତି ବି ବଲିଉଡ଼ରେ ବି ରିମେକ୍ ହେଉଛି, ସେଥିରେ କ'ଣ ଅଛି? ଫିଲ୍ମଟା ଆକ୍ଟିଂ, ଫିଲ୍ମର ପର୍ସନାଲିଟି, ଫିଲ୍ମର କମେଡ଼ି ସିନ୍ ଯେଉଁଟାକି ଭଲ ଲାଗୁଥିବ ସେଇଭଳିଆ ଡିରେକ୍ଟର ଲେଖୁଛନ୍ତି। ଆଉ ଷ୍ଟୋରି ବି ମୁଁ ଆମର ଓଡ଼ିଆ ଭାଇ, ଓଡ଼ିଆ ପ୍ରଡ୍ୟୁସର ଡିରେକ୍ଟରମାନଙ୍କୁ ଅନୁରୋଧ କରିବି, ଆପଣ ନିଜେ ଷ୍ଟୋରି ବି ଗୋଟେ ଉଦ୍ଭାବନ କରିଦେଲେ କି ଇଏ କଲେ ଆମକୁ ବହୁତ ବଢ଼ିଆ ଲାଗିବ। ନାଇଁ, କପିରେ ସେଥିରେ କିଛି କଥା ନାହିଁ। ଯେଉଁଠି କପି ହେଉଛି ସେଇଠି ତ ଆମକୁ ଟିକେ ଖରାପ ଲାଗିବ ନିଶ୍ଚିନ୍ତ, କିନ୍ତୁ କପିରେ ନାହିଁ। ଫିଲ୍ମ ଆମର ଯେଉଁ ଫିଲ୍ମଟା ଯେଉଁଟା କପି ଦେଉଛନ୍ତି, ଯେଉଁ ପଢ଼ୁଛନ୍ତି, ଯେତେବେଳେ ହିରୋ ସ୍କ୍ରିପ୍ଟ ପଢ଼ୁଛନ୍ତି ସେତେବେଳେ ସେ ଅଚାନକ ଜାଣିପାରିବେ କି ଆମେ ଏଇ ଫିଲ୍ମରୁ କପି କରୁଛୁ କି ଇଏ କ'ଣ କରୁଛୁ। ଫିଲ୍ମ କପି ମାନେ ଟୋଟାଲ୍ ସବୁ ହେଉନି, ଅଳ୍ପ ଅଳ୍ପ କେଉଁଥିରୁ ମିଶାଇକିରି ମାନେ ଯେମିତି କୁହନ୍ତି ମସଲା ଛୁଙ୍କ, ସେ ଟାଇପ୍ର ଦିଆହେଇକି ଫିଲ୍ମ ହେଉଛି। ଆଉ ଫିଲ୍ମ କରିବାରେ କେତେ ଯେ କଷ୍ଟ ସେଇଟା ଯିଏ ଫିଲ୍ମ କରୁଛି ସିଏ ହିଁ ଜାଣିପାରିବ। ଆଉ ଅଲଗା ଯିଏ ଘରେ ବସିକି କହିଦେଉଥିବେ ନାଇଁ ଫିଲ୍ମ କପି ହେଉଛି ଇଏ ସିଏ, ସେ ଜାଣିବା ଦରକାର ଯେ ଫିଲ୍ମ ଗୋଟାରେ କେତେ ଟଙ୍କା ଖର୍ଚ୍ଚ ହେଉଛି, କେତେ ଟଙ୍କା ଇଏ ହେଉଛି। ଫିଲ୍ମ ଆସିକି ହଲ୍ରେ ଦେଖନ୍ତୁ, ହଲ୍ରେ ନ ଦେଖି ୟୁଟ୍ୟୁବରେ ଦେଖିଦେଇକି ଫିଲ୍ମ କପି ଇଏ ସେଇ ଘରେ ମନ୍ତବ୍ୟ ଦେଲେ କିଛି ନାହିଁ। ହଲ୍ ଟିକେ ଆସନ୍ତୁ, ଆପଣ ଯାହା ଅସୁବିଧା ସେଟା ମିଡ଼ିଆ ଆଗରେ ଜଣେଇବେ। ନା, ବିଦ୍ୟାରାଣ ମୁଭି କପି ନୁହେଁ। ଯେଉଁମାନେ ଦର୍ଶକମାନେ ଦେଖିନାହାନ୍ତି ବି ମୁଁ ତାଙ୍କୁ ଅନୁରୋଧ କରୁଛି ହଲ୍କୁ ଯାଇ ଦେଖନ୍ତୁ। କପି ନୁହଁ, ଫିଲ୍ମ ପୁରା ଭଲ ହେଇଛି, ଷ୍ଟୋରି ଫ୍ୟାମିଲି ସହ ଦେଖିହେବ। ଯେମିତି ଦର୍ଶକମାନେ ଆକ୍ସନ୍ ମୁଭି ପସନ୍ଦ କରୁଛନ୍ତି ସେଇଭଳିଆ ପ୍ରଥମ ଥର କି ବାବୁସାନ ଭାଇ ଆକ୍ସନ୍ ମୁଭି କରିଛନ୍ତି, ଆଉ ଯେଉଁଥିପାଇଁ ଫ୍ୟାନ୍ ମାନେ ଆଜି ଦେଖିକି ବହୁତ ଖୁସି ହେଇଛନ୍ତି। ଆଉ ଆପଣ ତ ଜାଣିଥିବେ ଭାଇଙ୍କର ଏଥର ବଡି ଫଡି ଟିକେ ଇଏ ଫିଲ୍ମରେ ଟିକେ ଦେଖା ହେଇଛି ଝଲସା, ସେଇ ହିସାବରେ ଫିଲ୍ମଟା କିନ୍ତୁ ବହୁତ ବୋବାଲ ହେଇଛି। ଆଜି ଆମେ ଦେଖିକି ଆଇଲୁ, କିନ୍ତୁ ବଢ଼ିଆ ଲାଗିଲା ଫିଲ୍ମ।
ତମେ ମାନେ ତାକୁ ଅନୁସରଣ କରିବ କି ନାହିଁ ତାଙ୍କ ଷ୍ଟାଇଲଟାକୁ?
ମୁଁ ତ ଜିମ୍ ଯିବା ଷ୍ଟାର୍ଟିଂ କରିସାରିଲାଣି, ଏବେ ଯାଉଛି। କିନ୍ତୁ ଏବେ ଗୋଟେ ଫିଲ୍ମ ରିଲିଜ୍ ହେଉଛି ବୋଲି ଆସୁଛି ଏଠି।
ମୁଁ ପୁରୀରେ ଜିମ୍ରେ ଆଡ଼ମିସନ୍ କରୁଛି। ଆମର ଯେଉଁ ଅଛି ଗୋଚିକାର ଜିମ୍ ଆଡ଼ମିସନ୍ କରୁଛି। ମାନେ ତାଙ୍କରି ଭଳିଆ ବଡି, ତାଙ୍କରି ଭଳିଆ ସିକ୍ସ ପ୍ୟାକ୍, ତାଙ୍କରି ଭଳିଆ ଲୁକ୍ କରିବା ପାଇଁ ଚେଷ୍ଟା ଆମେ କରୁଛୁ। ଦେଖାଯାଉ ଭଗବାନଙ୍କ ଆଶା କେବେ ହେଉଛି, ସେମିତି ହେବ ଆମର ହେବ।
ସେ ଭାଇଙ୍କୁ ମୁଁ କହିବି, ଭାଇ ଇଆଡ଼ୁ ସିଆଡ଼ୁ କଥାରେ କିଛି ମୁଣ୍ଡ ନ ପୁରାନ୍ତୁ। ଆଉ ଭାଇ ସେମିତି ହିଟ୍ ଅଛନ୍ତି, ହିଟ୍ ରହିଥିବେ, ଆଉ ଆଗକୁ ଆମ ଭଳିଆ ହିଟ୍ ମୁଭି ଆମେ ପାଇପାରିବୁ। ଆଉ ଭାଇଙ୍କି ଯେଉଁ ଭାଇ ଆମକୁ ଯେଉଁ ଭଲ ପାଇବା ଦେଉଛନ୍ତି, ସେମିତି ଆଗକୁ ସେଇଭଳିଆ ଭଲ ପାଇବା ଦେଇସାରନ୍ତୁ। ଆଉ ଏଇଆ କି ହେଟର୍ସମାନଙ୍କୁ ମୁଁ କହିବି, ଏଇଆ କି କହିବି, ଭାଇଙ୍କ ଫିଲ୍ମ ଆଗ ଦେଖ, ତାପରେ ଯାଅ ମନୋରଞ୍ଜନ କର, ତାପରେ ଆସିକି କହିବ ଯେ ଭାଇଙ୍କର ଫିଲ୍ମ କ'ଣ ହେଇଛି ନ ହେଇଛି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ କହୁଛ ଫିଲ୍ମ କପି ହେଉଛି, ଇଏ ହେଉଛି, ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ି ବୁଡ଼ି ଆସୁଛି, କିଛି ସେମିତି କିଛି ନାହିଁ। ମାନବୀ ନିଜ ମନୁଷ୍ୟର ନିଜ ମାନବିକତା ଯେଉଁଠି ଉଚ୍ଚ ହେବ, ସେଇଠି ଉଚ୍ଚ ରହିବ। ଆଉ ଫିଲ୍ମ ଯାଇକି ଓଡ଼ିଆ ଫିଲ୍ମ ଦେଖନ୍ତୁ, ଆଉ ଦେଖିକି ଆପଣ କମେଣ୍ଟ ଦିଅନ୍ତୁ। ନ ଦେଖିକି ଫିଲ୍ମ ଆପଣ ନିଜେ ଦେଖନ୍ତୁ, ଫିଲ୍ମ ରିଲିଜ୍ ହେଇନି ବିଦ୍ୟାରାୟଣ, ସେ କପି ଇଏ ସେ ଇଏ ଅଯଥା କଥାଟା କହିଲେ ଲାଭ କ'ଣ? ଫିଲ୍ମ ତ ଆଜି ରିଲିଜ୍ ହେଲା ନା, ଆଜି ଦେଖନ୍ତୁ ଫିଲ୍ମ, ଆଜି ଦେଖିକି ଯାଇକି ମନ୍ତବ୍ୟ ଦେଲେ ନାଇଁ କପି ହେଇଛି ଇଏ ହେଇଛି, ଲୋକ ସେଟାକୁ ଗ୍ରହଣ କରିବେ। ଆପଣ ନ ଦେଖିକି ଭାଇଙ୍କ ନାଁରେ ଏତେ ଇଏ ଅପପ୍ରଚାର, ଏତେ ଇଏ ସିଏ ନୁହଁ। ବାବୁସାନ ଭାଇ ଫ୍ୟାନ୍ ମାନଙ୍କୁ ଯେତେବେଳେ ଦେଖିଲେ ଉଚିତ ସଂସ୍କାର ଦେଇଛନ୍ତି, ଉଚିତ ଭଲ ପାଇବା ଦେଇଛନ୍ତି।
ବହୁତ ସାରା ଓଡ଼ିଶା ଲୋକ ଜାଣିଛନ୍ତି ବାବୁସାନ କେମିତି, ତାଙ୍କର ମାନେ ଆଟିଟ୍ୟୁଡ଼ କେମିତି, ତାଙ୍କ ଭଲ ପାଇବା କେମିତି। ଏମିତି କୌଣସି ଫ୍ୟାନ୍ସ, କୌଣସି ପବ୍ଲିକ୍ ନାହାନ୍ତି ଯେ ବାବୁସାନଙ୍କୁ ସେଲ୍ଫି ନେଲେ ଦିଅନ୍ତିନି ବୋଲି। ଆପଣମାନେ ମିଡ଼ିଆ ମାନେ ଯାଇଥିବେ ବି ମ୍ୟୁଜିକ୍ ଦିନ, ସବୁ ଭାଇମାନଙ୍କୁ ବି ସେ ସେଲ୍ଫି ଦିଅନ୍ତି, ସମସ୍ତଙ୍କ ଟାଇମ୍ ଦିଅନ୍ତି, ସେ ଭଲ ପଚାରନ୍ତି ବି, ଖାଇଛ ପିଇଛ ପଚାରନ୍ତି। ମାନେ ପର୍ସନାଲିଟିରେ ବାବୁସାନ ବହୁତ ଭଲ, ବହୁତ ଭଲ ମାନେ ବ୍ୟବହାର କରନ୍ତି ଲୋକମାନଙ୍କ ସହିତ। ଆପଣମାନେ ଜାଣିଥିବେ, ମିଡ଼ିଆରେ ଜାଣିଥିବେ କି ଆମର ଯେଉଁ ଫିଲ୍ମ କରନ୍ତି, ସବୁ ମାନେ ପାରିବାରିକ ଫିଲ୍ମ କରନ୍ତି, ସେ ଫିଲ୍ମ ଦେଖିଥିବେ ଯେମିତି ବ୍ୟବହାର, ପର୍ସନାଲ ବି ସେମିତି ବ୍ୟବହାର। ତାଙ୍କର କୌଣସି ଖରାପ ଗୁଣ ନାହିଁ କି ଖରାପ ଯେମିତି ଅଲଗା ଅଲଗା ହିରୋମାନଙ୍କ ଯେମିତି ଟ୍ରୋଲ୍ ହେଉଛି ଫ୍ୟାମିଲି ଇଏକୁ ନେଇକିରି, ସେମିତି ବାବୁସାନଙ୍କର ସେମିତି ଫ୍ୟାମିଲି ଇଏକୁ ନେଇ କିଛି ବି ତାଙ୍କର କମ୍ପ୍ଲେନ୍ ନାହିଁ କି ସେ ଆଗକୁ ବି ସେମିତି କିଛି ମାନେ ଖରାପ କାମ, ଖରାପ ଇଏ କରିବା ତାଙ୍କ ମନେ ଶୁଣିବେ ନାହିଁ। ଏଇଆ ମୁଁ କହିବି, ବିଦ୍ୟାଗଣ ସିନେମା ଆସନ୍ତୁ, ଦେଖନ୍ତୁ, ତାପରେ ରିଭ୍ୟୁ ଦିଅନ୍ତୁ କେମିତି ହେଇଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।